ଡାଇରେକ୍ଟ ଆସିବା ଟପିକ୍ ଉପରକୁ, ଏସ୍ଆଇର ଏକ୍ଜାମ୍ ଡେଟ୍। ଯେମିତି ତୁମେମାନେ ସମସ୍ତେ ଜାଣିଛ, ଏସ୍ଆଇର ଏକ୍ଜାମକୁ ପୋଷ୍ଟପୋନ୍ କରାଯାଇଛି କିଛି ସ୍ପେସିଫିକ୍ ରିଜନ୍ ପାଇଁ ଏବଂ ଏଇ ଜିନିଷଟାକୁ ବହୁତ ସାରା ପିଲାମାନେ ହାଲକାରେ ନେଉଛନ୍ତି। ସେମାନେ ଭାବୁଛନ୍ତି, ହଁ ଗଲା, ଏସ୍ଆଇର ଏକ୍ଜାମ୍ ଗଲା, ଏକା ଏକା 8-10 ମାସ ପାଇଁ ଗଲା, ଏସ୍ଆଇର ଏକ୍ଜାମ୍ ହେବ ନାହିଁ। ତ ମୁଁ ତ କହିବି ସେମାନେ ଭୁଲ ଭାବୁଛନ୍ତି। ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ଜଣା ନାହିଁ କି ଏସ୍ଆଇରେ କୋଶ୍ଚିନ୍ ଲେବୁଲ୍ କେମିତି ଆସିବ, ଏସ୍ଆଇର କୋଶ୍ଚିନ୍ ଲେବୁଲ୍ କେଉଁ ଭଳି ଭାବରେ ରହିବ। ପୂର୍ବ ବର୍ଷ କେବଳ ଏସ୍ଆଇର ପେପର ହେଇଥିଲା, 400 ସମଥିଙ୍ଗ ପୋଷ୍ଟ। କିନ୍ତୁ ଏ ବର୍ଷ ଏସ୍ଆଇର କମ୍ବାଇନ୍ ଏକ୍ଜାମ୍ ହେଉଛି, SI arm, Odisha police SI, ଦେନ୍ ତୁମର ଜେଲର। ତ ଏଇ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଉଛି, ଦେନ୍ ଆଉ ଗୋଟେ ତୁମର ଅଛି ଫାୟାର ସର୍ଭିସରେ ଗୋଟେ ପୋଷ୍ଟ ଅଛି। ତ ଏସ୍ଆଇର କୋଶ୍ଚିନ୍ ଲେବୁଲ୍ ବି ଆମକୁ ସେଇ ଲେବୁଲ୍ର କୋଶ୍ଚିନ୍ ଆମକୁ ପ୍ରାକ୍ଟିସ୍ କରିବା ଦରକାର। ଯଦି ଆମେ ଗୋଟେ ଚାପ୍ଟର ପଢୁଛେ, ତ ସପୋଜ ଆମେ ପଢିଲେ ନାଉନ୍, ତ ନାଉନ୍ର ଆମେ ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର, ସେ ଏସ୍ଆଇ ଲେବୁଲ୍ର ହେଇଥିବା ଦରକାର। ଇଏ ଅଷ୍ଟମ ନବମ ଶ୍ରେଣୀର କୋଶ୍ଚିନ୍ ଭଳିଆ ନୁହେଁ, ଆମକୁ ଏସ୍ଆଇର ଏକ୍ଜାମରେ ପଚାରିବନି। ପ୍ରଥମ ପଏଣ୍ଟ। ଏବେ ମୁଁ ତମମାନଙ୍କୁ ସେ ପଏଣ୍ଟ ଉପରେ ଆଲୋଚନା କରୁଛି କି ବହୁତ ସାରା ପିଲାମାନେ ଏଇ ଜିନିଷଟାକୁ ଆସିବା, ଆମେ କୋଶ୍ଚିନ୍ ଲେବୁଲ୍ ଉପରକୁ ଆସିବା। କୋଶ୍ଚିନ୍ ଲେବୁଲ୍ କେମିତି ଆସିବ, ସେଇ ଜିନିଷରେ ବି ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ। ପ୍ରଥମେ ଗୋଟେ ଜିନିଷ ମନେ ରଖନ୍ତୁ କି ଏସ୍ଆଇର ଏକ୍ଜାମ୍ ଏଇ ଯେଉଁ ଜିନିଷଟାକୁ ବହୁତ ପିଲାମାନଙ୍କୁ ହାଲକାରେ ନେଉଛନ୍ତି, ତ ମୁଁ ତ କହିବି ସେମାନେ ଭୁଲ ଭାବୁଛନ୍ତି। ଯେଉଁଭଳି ଭାବରେ ସେମାନେ ଯେଉଁ ମୋଟିଭେସନ୍, ଯେଉଁ ଏଫର୍ଟ ଦେଇକି ସେମାନେ ପଢ଼ୁଥିଲେ, ପ୍ରିପାରେସନ୍ କରୁଥିଲେ, ନିଜ ଷ୍ଟଡିରେ ଟାଇମ୍ ଦେଉଥିଲେ, ଯେମିତି 8-9 ତାରିଖରେ ଏକ୍ଜାମ୍ ହେଇଯିବ, 8-9 ତାରିଖ ପୂର୍ବରୁ ଯେଉଁ ପିଲାମାନେ ଯେଉଁ ମୋଟିଭେସନ୍, ଯେଉଁ ଏଫର୍ଟ ଦେଇକି ପଢ଼ୁଥିଲେ, ଏବେ ବି ସେମାନେ ସେଇ ଏଫର୍ଟ, ସେଇ ମୋଟିଭେସନ୍ ରଖିକି ପଢ଼ିବା ଦରକାର। ସେକେଣ୍ଡ ପଏଣ୍ଟ, ଯଦି ଏସ୍ଆଇର ଏକ୍ଜାମ୍ ଘୁଞ୍ଚିଛି, ତାହେଲେ କେବେ ହେବ? ଆମ ପାଖରେ ହାର୍ଡଲି ଆଉ କେତେ ଦିନର ସମୟ ରହିଛି? ଦେଖ, ଯଦି ଆମେ ଏଠି ସେଠି ବିଭିନ୍ନ ପ୍ରକାର ଆସ୍ପିରାଣ୍ଟ ମାନଙ୍କ ସହିତ ମିଶିବା, ତ କିଏ କହିବ ଏସ୍ଆଇର ଏକ୍ଜାମ୍ 3 ମାସ ପରେ ହେବ, କିଏ କହିବ ଆର ମାସରେ ହେବ, କିଏ କହିବ ଏବେ ଜଲ୍ଦି ହେଇଯିବ, କିଏ କହିବ ଗଲା ଏକାବେଳକେ 7-8 ମାସ ପାଇଁ। ତ ଆମକୁ ଗୋଟେ ଜେନ୍ୟୁନ୍ ଆସ୍ପିରାଣ୍ଟ ଭଳି ଚିନ୍ତା କରିବାର ଅଛି। ତ ଜେନ୍ୟୁନ୍ ଆସ୍ପିରାଣ୍ଟର ମାଇଣ୍ଡସେଟ୍ କ'ଣ? ଜେନ୍ୟୁନ୍ ଆସ୍ପିରାଣ୍ଟର ମାଇଣ୍ଡସେଟ୍ ହେଲା, ଏସ୍ଆଇର ନୋଟିଫିକେସନ୍ ଆସିଛି, ଏସ୍ଆଇର ଏକ୍ଜାମ୍ ଡେଟ୍ ବି ଆସିଥିଲା ଏବଂ ଏକ୍ଜାମକୁ ପୋଷ୍ଟପୋନ୍ କରାଯାଇଛି। ତ ଗୋଟେ ଜେନ୍ୟୁନ୍ ଆସ୍ପିରାଣ୍ଟର ମାଇଣ୍ଡସେଟ୍ ହେଲା କି ଏସ୍ଆଇର ଆଡମିଟ୍ କାର୍ଡ ଆସିସାରିଛି ମାନେ ଏସ୍ଆଇର ଏକ୍ଜାମ୍ ଆଉ ଲେଟ୍ ହେବନି। ଯଦି ବି ଲେଟ୍ ହେଉଛି, ତାହେଲେ ବହୁତ କମ୍ ସମୟ ପାଇଁ। ତ ଆମକୁ ମୁଁ ଯଦି ତମମାନଙ୍କୁ କହିବି, ତମେମାନେ ଗୋଟେ ଜେନ୍ୟୁନ୍ ଆସ୍ପିରାଣ୍ଟ ଭଳି ମାଇଣ୍ଡ ସେଟ୍ ଗୋଟିଏ ଜିନିଷ ରଖିବ କି ଆମ ପାଖରେ ହାର୍ଡଲି ଆଉ 30 ଡେଜ୍ର ସମୟ ରହିଛି। ୟାଠୁ କମ୍ ବି ହେଇପାରେ, ୟାଠୁ ବେଶୀ ବି ହେଇପାରେ। କମ୍ ହେଲେ କିଛି ଅସୁବିଧା ନାହିଁ, କାରଣ ଆମେ ପଢ଼ିଛେ, 8-9 ତାରିଖରେ ଆମେ ପ୍ରିପେୟାର ହେଇଥିଲେ ଏକ୍ଜାମ୍ ଦେବା ପାଇଁ। ତ ଆମକୁ ଯଦି ଆଉ 30 ଡେଜ୍ ଏକ୍ସଟ୍ରା ମିଳିଯାଉଛି, ତାହେଲେ ଏଇଟା ଆମ ପାଇଁ ପ୍ଲସ୍ ପଏଣ୍ଟ। ଯଦି 30 ଡେଜ୍ରୁ ଅଧିକା ହେଉଛି, ତାହେଲେ ବି ଭଲ କଥା, ଆମକୁ ଆଉ ସମୟ ମିଳିବ ଆହୁରି ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ। ତ ଏ ଯେଉଁ 30 ଡେଜ୍ର ସମୟ ରହିଲା, ଏଠି ଆମକୁ କୌଣସି ଗୋଟେ ନୂଆ କନସେପ୍ଟ, ସପୋଜ ଧରିନିଅ ଗୋଟେ ପିଲା ସବୁ କିଛି କ୍ଲିଅର ଅଛି, ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ତାର doubt, compound interest, simple interest, ଗୋଟେ ପିଲାର ପରସେଣ୍ଟେଜ ହେଉଛି, ପ୍ରଫିଟ୍ ଲସ୍ ହେଉଛି, ସବୁ କିଛି କ୍ଲିଅର ଅଛି, କିନ୍ତୁ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡାଉଟ୍। ତ ସେ କ'ଣ କରିବା ଦରକାର? ମାତ୍ର 2 ଡେଜ୍ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଦେବ, ତାର ବେସିକ୍ କନସେପ୍ଟକୁ ବୁଝିବ, ତାର କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବ। ତ ଏଇ ଯେଉଁ 30 ଡେଜ୍ର ସମୟ ରହିଲା, ଯୋଉ ଯୋଉ ଚାପ୍ଟର ଗୁଡ଼ାକରେ ତୁମର କମି ରହିଯାଇଛି, ସେଇ ସେଇ ଚାପ୍ଟର ଗୁଡ଼ାକର କ୍ୱେଶ୍ଚିନ୍ ବହୁତ ସାରା ପ୍ରାକ୍ଟିସ୍ କରିବା ଦରକାର। ଏବଂ ମୁଁ ସେଇ ଟପିକକୁ ଆସୁଛି ବର୍ତ୍ତମାନ କି କ୍ୱେଶ୍ଚିନ୍ ଲେବୁଲ୍ କେମିତି ଆସିବ। ଯଦି ଆମେ ଇଂରାଜୀରେ ଗୋଟେ ଚାପ୍ଟର ପଢୁଛନ୍ତି ଟେନ୍ସ, ବା ମ୍ୟାଥମେଟିକ୍ସରେ ପରସେଣ୍ଟେଜ ଗୋଟେ ଚାପ୍ଟର ପଢୁଛନ୍ତି, ତ ଆମକୁ ସେଇ ଏସ୍ଆଇ ଲେବୁଲର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ଦରକାର। ତ ସେଥିପାଇଁ ତମମାନଙ୍କୁ ଗୋଟେ ଟେଷ୍ଟ ପେପର ଡିଜିଟାଲ PDF ଫର୍ମାଟରେ, ଏଇ ଯୋଉଟା ତୁମମାନେ ସ୍କ୍ରିନରେ ଦେଖୁଛ, ଓନ୍ଲି 99 ରୁପିସ୍, ଏବେ ହୋଲି ଅଫର ଚାଲିଛି।
ସେ ସବୁତକ କୋଶ୍ଚିନ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। 15ଟା ସେଟ୍ରେ ପୁରା ଫୁଲ୍ ସେଟ୍ ରହିଛି ତୁମର। ପ୍ରତି ସେଟ୍ରେ 300ଟା ଲେଖା କୋଶ୍ଚିନ୍, ତ 15ଟା ସେଟ୍ରେ 4500 କୋଶ୍ଚିନ୍। ସବୁ କୋଶ୍ଚିନ୍ର ସଲ୍ୟୁସନ୍ ମଧ୍ୟ ରହିଛି ଓଡ଼ିଆକୁ ଛାଡ଼ିକି। ତ ଇଂଲିଶର ଗୋଟେ କୋଶ୍ଚିନ୍ ଦେଖିଲ, ସେଇଟା ଯଦି ଭୁଲ ହେଉଛି, ତାର ସଲ୍ୟୁସନ୍ ଯାଇକି ଦେଖିବ କ'ଣ ପାଇଁ ୟାର ଆନ୍ସର ଏଇଟା। ସେମିତି ମ୍ୟାଥମେଟିକ୍ସ, ଏସବୁର ପୁରା ଏସ୍ଆଇର ଲେଭେଲର କୋଶ୍ଚିନ୍ ତୁମକୁ ଦିଆଯାଇଛି। ଏସବୁ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବ। ଏଇ ଯେଉଁ 30 ଡେଜ୍ର ସମୟ ତୁମମାନଙ୍କୁ ମୁଁ କହିଲି, ସେ 30 ଡେଜ୍ ଭିତରେ ସବୁ ଯାକ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବ।